ମାଧ୍ୟମରେ ଯୋଉଟାକି କ୍ଲାସ୍ ଏ ଫାୟାର ଆମେ କହୁଛୁ କରିଥାଉ। ବର୍ତ୍ତମାନ ଆମେ ଫୋମ୍ ଫାୟାର ଏକ୍ସଟିଂଗୁଇସର ବ୍ୟବହାର କରିକି ଏହାକୁ ଲିଭେଇବୁ। ଆଉ କେତେ ଶୀଘ୍ର ଏଇଟା ବହୁତ ଇଜିଲି ଆମେ ଲିଭେଇ ଦେଇପାରିଲୁ। ଗୋଟେ ଟାଇମ୍ରେ ନିଆଁ ଲାଗିଯାଉଛି, ଆମେ ପ୍ରାୟ ଡରି ଯାଇଥାଉ। ତ ସେଇ କେସ୍ରେ ଆମେ ଇଜିଲି ଟର୍କିସ୍ ବା ଟାୱେଲ୍ ଯଦି ଓଦା କରିକି ଆମେ ବ୍ୟବହାର କରିବା, ତ ନିଆଁଟାକୁ ଆମେ ଇଜିଲି ଲିଭେଇ ଦେଇପାରିବା। ତାପରେ ଏହାକୁ ଆମେ ବାଲ୍ଟି, ପ୍ଲାଷ୍ଟିକ ବାଲ୍ଟି ସାହାଯ୍ୟରେ ମଧ୍ୟ ଯଦି ଘରେ ଗୋଟେ କରି ଯାଉଛୁ, ଏଲପିଜି ଫାୟାରକୁ ବହୁତ ବଡ଼ ଫାୟାରରେ ଆମେ ପରିଣତ ହେବାକୁ ଦେଇଦେଉଛୁ। ତ ଆପଣଙ୍କୁ ରିକ୍ୱେଷ୍ଟ, ଏଇ ସବୁ ଟେକ୍ନିକ୍ ବ୍ୟବହାର କରିକି ଆପଣ ଫାୟାରଟାକୁ ଇଜିଲି ଲିଭେଇ ଦେଇପାରିବ। ଷ୍ଟୋର କରିକି ରଖିଛନ୍ତି କିମ୍ବା ବିଭିନ୍ନ ଦୋକାନ ମଧ୍ୟ ଗଡ଼ି ରଖିଛନ୍ତି, ସେ ଜାଗାରେ ଯଦି ଫାୟାରବଲ୍ ତାକୁ ରଖିଦେଇଥିବେ, ୟାକୁ ଫାଟିବାକୁ ହେଲେ ମିନିମମ୍। ଦେଖନ୍ତୁ କେତେ ଇଜିଲି ଗୋଟେ ଫାୟାରବଲ୍ ଯଦି ଆପଣଙ୍କ ଘରେ ବି ରଖିଥିବେ।